ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ଜବତ କରାଯିବା ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ସୋମବାର ଦିନ ଅବକାରୀ ବିଭାଗର ଏକ ଟିମ୍ ଜଳେଶ୍ୱରର ଶାନ୍ତିଆ, ନରସିଂହପୁର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ମହିଳା ସମେତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏସ୍ଆଇ ହରପ୍ରସାଦ ରଣାଙ୍କ ସମେତ ଏକ 15 ଜଣିଆ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ଚୋରା ମଦ ବିକ୍ରିକୁ ରୋକିବା ପାଇଁ ବାରମ୍ବାର ଏହିପରି ଚଢ଼ାଉ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଆଉ ବାଲେଶ୍ୱର ସଦର ଅବକାରୀ, ଜଳେଶ୍ୱର ଅବକାରୀ ମିଳିତ ଚଢ଼ାଉ କରିଥିଲୁ। ଜଳେଶ୍ୱର ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଆଉ ବ୍ଲକ ବଜାର ଆଉ ଗୋବରଘାଟା ଅଞ୍ଚଳରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛୁ ଆଉ ଦେଶୀ ମଦ 72 ଲିଟର ଜବତ କରିଛୁ, କରି କୋର୍ଟ